ଆଜି ଟୋପି ଦିବସ ବା ହ୍ୟାଟ୍ ଡେ। ଏହି ଅବସରରେ କିଛି ଜଣା ଅଜଣା କଥା। ଖ୍ରୀଷ୍ଟପୂର୍ବ 3000 ଘାସ ଟୋପି ପ୍ରଚଳିତ ଥିବାର ପ୍ରମାଣ ଅଛି। ଲଣ୍ଡନରେ ଏକଦା ଟୋପି ପିନ୍ଧି ବସିବା ପାଇଁ ସ୍ୱତନ୍ତ୍ର କଳା ଟ୍ୟାକ୍ସିର ପ୍ରଚଳନ ଥିଲା, ଯେଉଁଗୁଡ଼ିକର ଉଚ୍ଚତା ଅଧିକ ଥିଲା। ରାଣୀ ପ୍ରଥମ ଏଲିଜାବେଥଙ୍କ ସମୟରେ ଏକ ଟୋପି ଆଇନ ପ୍ରଚଳିତ ଥିଲା। ସେହି ଆଇନ ଅନୁଯାୟୀ 7 ବର୍ଷ ବୟସରୁ ଅଧିକ ବୟସ୍କ ସମସ୍ତେ ରବିବାର ଓ ଅନ୍ୟ ପବିତ୍ର ଦିବସଗୁଡ଼ିକରେ ଟୋପି ପିନ୍ଧିବା ବାଧ୍ୟତାମୂଳକ। 1920 ପର୍ଯ୍ୟନ୍ତ ଆମେରିକାରେ ଏହି ବିଚିତ୍ର ପ୍ରଥା ପ୍ରଚଳିତ ଥିଲା। 15 ସେପ୍ଟେମ୍ବର ପରେ କେହି ଘାସ ଟୋପି ପିନ୍ଧିଲେ ତାହାକୁ ସର୍ବସାଧାରଣରେ ମାଡ଼ ମରାଯାଉଥିଲା। ପାନାମା ହ୍ୟାଟ୍ କେବେ ହେଲେ ପାନାମାରେ ତିଆରି ହୋଇନାହିଁ, ସର୍ବଦା ଇକ୍ୱାଡୋରରେ। ସେହିଭଳି ନର୍ଥ ଡାକୋଟା ଅନ୍ତର୍ଗତ ଫାର୍ଗୋରେ ଟୋପି ପିନ୍ଧି ନାଚିବା ଦଣ୍ଡନୀୟ ଅପରାଧ ଥିଲା। ପୁରୁଷ ଟୋପି ନିର୍ମାତାଙ୍କୁ ହ୍ୟାଟର ଏବଂ ମହିଳା ଟୋପି ନିର୍ମାତାଙ୍କୁ ମିଲିନର ବୋଲି କୁହାଯାଏ।